ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱରସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଆଉ ସକାଳୁ ଆଜି କିଛି ଭିଡ଼ିଓ ଜମା ବନେଇ ନଥିଲି, ତ ଖାଇ ପିଇକି ଏବେ ଜଷ୍ଟ ଉଠିଲୁ। ଭାଇ କହିଲେ ଟିକେ ଯିବାର ଅଛି ଆଜି। ସ୍ପେଶିଆଲ ତ ଏମିତି କିଛି ନାହିଁ, ବଟ୍ କାଲି ଆକ୍ଚୁଆଲି କରିଥିଲି, ବଟ୍ ସେଇଟା ହେଇନି। ଭେଜିଟେବୁଲ୍ ଗୋଟେ ଅଛି ଏପଟର ସ୍ପେଶାଲ ଗୋଟେ ଜାଗା ଅଛି ମୋଟୁ, ସେ ଗାଁର ନାଁଟା ହେଲା ମୋଟୁ। ସେପଟର ସ୍ପେଶାଲ ବାଇଗଣ ଯେଉଁଟାକି କେବଳ ସେଇ ଗାଁରେ ହିଁ ମିଳେ। ତ ଆଜି ସେଠିକି ଯିବାର ଅଛି। ତା ପାଖରେ ଗୋଟେ ବିଚ୍ ବି ଅଛି, ହେବ ଯଦି ବିଚ୍ ଆଡ଼କୁ ଟିକେ ବୁଲାବୁଲି ହେଇପାରିବ।
Mottu Beach.
ତ ମୋଟୁ ବିଚ୍। ତ ମୋ ପୁଅ ରେଡ଼ି ବି ହେଇଗଲାଣି, ସିଏ ଯିବେ ବୋଲି।
Subscribe to this channel.
ହଁ, ସିଏ ଏବେ ରେଡ଼ି ବି ହେଇଗଲାଣି ଯିବା ପାଇଁ, ଏକ୍ସାଇଟେଡ଼ ବି ଅଲମୋଷ୍ଟ ହେଇଗଲାଣି। ଆଉ ସି ବିଚ୍ରେ ଗାଧେଇବ ବୋଲି ସେ ଅଲରେଡ଼ି ପ୍ୟାଣ୍ଟ ବି ନେଇକି ଯାଉଛି।
ପାଗଳ।
ସି ବିଚ୍ ଯିବ,
ଖେଳିବାକୁ।
ଖେଳିବାକୁ ଯିବ ବୋଲି ପ୍ୟାଣ୍ଟ ନେଇକି ଏକ୍ସାଇଟେଡ଼ରେ ଅଛି ସେ।
ଏଇଟା ହଉଛି ଆରବିଆନ ସି।
ଆରବିଆନ ସି। ତ ସେଥିପାଇଁ ଏବେ ଆମେ ରେଡ଼ି ହେଇସାରିଲା ପରେ ବାହାରିବୁ, ଯିବୁ।
ପାଣିକି ଯିବା।
ତାପରେ ଗଲା ପରେ ସେଠିକି ଆପଣଙ୍କୁ ଯାଇକି ଦେଖିବୁ ମୋଟୁ ବିଚ୍ର ସ୍ପେଶାଲ ବାଇଗଣ ଯୋଉଟା।
ଆରବିଆନ ସି। ବାବା, ତତେ ଆମେ ଜମା ପାଣିକି ଆଲାଉ କରିବୁନି।
ଆମ କଥା ମାନିବ, ଯାହା କୁହାହବ ଶୁଣିବ। ଆଉ ତମେ କହିବନି ଏଇଟା କର, ସେଇଟା କରିବି, ସେଇଟା not possible.
ଗାଧେଇବାକୁ।
ନାଇଁ, ଗାଧା ଗାଧି କଥା ନାହିଁ।
ଗାଧା ପାଣିକି ତ ଆଲାଉ
ଆମେ ଏବେ ରେଡ଼ି ହଉଛୁ। ରେଡ଼ି ହେଇକି ବାହାରି ସାରିଲା ପରେ ଆପଣଙ୍କୁ ଦେଖେଇବି।
ସେ ବାଲିରେ ଟିକେ ଯଦି ରହିବୁ ରହିବୁ ବାହାରେ ଆଉ।
Stay tuned. ପୁଅ ପଳେଇ ଆସିଲେ।
ଆରେବିଆନ ସିଟା ଏମିତି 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 ହେଇଗଲା।
ଡୁଗୁ।
ବେ ଅଫ ବେଙ୍ଗଲ ପୁରା ଏମିତି ହେଇକି ହେଇଗଲା।
ଡୁଗୁ କଣ କରୁଛି? ଡୁଗୁ, ଏ ଡୁଗୁ ବାବା।
ଏଟା ନମ ରଖ।
ଡୁଗୁ ମାମ୍, ଡୁଗୁ କଣ ଡାକୁଛି? ମାମ୍ ପୁଅକୁ, ମାମ୍ ପୁଅକୁ କଣ ଡାକୁଛି?
ଏଟା ରଖ, ଏଟା ନେଇକି ଦିଅ ନମ। ଏ ପଳେଇଲା, ଯା ଲଗେଇ ଦିଅ।
ଇମା, କୁଆଡ଼େ ଆଇଲ? ଆଁ? ଇମା, ଲୁଚିଗଲା, ଲୁଚିଗଲା ପୁଅ ମୋର। କାଇଁ ହେଇତା ଡୋ ଟିକେ ହାଇ କରିଦେଲ। ହାଏ ଡୁଗୁ, ହାଇ କରିଦେବ। ଡୁଗୁ ହାଏ। ବର୍ତ୍ତମାନ ଆମର ଡୁଗୁର ଇଣ୍ଟରେଷ୍ଟ ନାହିଁ, ଶୋଇବା ଟାଇମ୍ ହେଇଗଲାଣି। ତ ସିଏ ପୁରା କ'ଣ ନାହିଁ କ'ଣ କରୁଛି ସେ ନିଜେ ବି ଜାଣିପାରୁନି। ଏବେ ଆମେ ପଳେଇ ଆସିଲୁ ଘରୁ ବାହାରିକି ତଳକୁ ପାର୍କିଂ କି ଗ୍ରାଉଣ୍ଡ ଫ୍ଲୋରରୁ କାରରେ ବସିକି ବାହାରିବୁ କେଉଁଠିକି ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ସେଠି ଗଲା ପରେ ଆପଣଙ୍କୁ ଜଣେଇବି।
ତୋର ଲକି ନମ୍ବର ଗାଡ଼ି।
ଆଇଫୋନ୍ ବାହାରିବ। ତ ଆମେ ଏବେ ବାହାରି ପଡ଼ିଲୁ, ଭାଇ ହେରିକା ଆମେ ଯାଉଛୁ। ଦିଦି ହେରିକା କିଏ ଆସିବେନି ବୋଲି ମନା କରିଦେଲେ, ତାଙ୍କର ଇଣ୍ଟରେଷ୍ଟ ନଥିଲା। ପୁଅ ଟିକେ ଶୋଇବ ବୋଲି ହେଉଥିଲା, କାନ୍ଦୁ ମନ ହେଉଥିଲା, ତ ସେ ପୁଅ ଆସିଲାନି। ତ ଆମେ ଏବେ ଯାଉଛୁ, ରାଜୁ ଭାଇ, ବଡ଼ ପୁଅ, ଅଜୁ ଭାଇ ମିଶିକି ସବୁ।
ବାଇଗଣଟା ନେଇ
बैंगना जाने के लिए लाने के लिए जा रहे हैं। ହାଇଦ୍ରାବାଦୀ ଆକ୍ସେଣ୍ଟଟା ଭାରି ଭଲ ଲାଗେ ତାଙ୍କର, ସବୁ ପ୍ରତି କଥାରେ ବାଇଙ୍ଗନା। ଏଇଟା କୋଉ ଜାଗାଟା? ଉଡ଼ୁପିର କ'ଣଟା?
ଏଣ୍ଟ୍ରି।
ଓଟା ଉଡ଼ୁପି ଏଣ୍ଟ୍ରି ନା ଗେଟ୍ଟା?
ଏପଟ ମଣିପାଲ।
ହେଁ।
ଏପଟ ମଣିପାଲ, ସେପଟ ଉଡୁପି।
ଓହୋ।
ଏଇଟା କରିଥାନ୍ତି ନା ମେନ୍, ସେଟା ଯୋଉ କୃଷ୍ଣ ମନ୍ଦିର ପାଇଁ ଫେମସ୍।
ଏଟା ମେନ୍ ରୋଡ଼ ସାଇଡ୍, ଇଏ ହାଇୱେର ଏଠି ସାଇଡ଼୍ରେ ବାହାରି ପଡ଼ିଲା ନା?
ହାଇୱେରେ ବାହାରିଲେ ତାର।
କୋଉଟା? ସେ ଯୋଉ ଗେଟ୍ଟା ଗଲା ନା, ସେ ଯୋଉ ଗେଟ୍ଟା ଗଲା, ସେଟା ହେଲା ଗେଟ୍ଟା ଏଣ୍ଟ୍ରି ହେଲା ଉଡ଼ୁପିର। ସେଟା ହେଲା କୃଷ୍ଣ ମନ୍ଦିର ପାଇଁ ଫେମସ୍ ଆମର ସେଇ ଜାଗାଟା ଉଡ଼ୁପିର।
ଏଇଟା।
ଆଉ ଏଟା ତ ହାଇୱେରେ ଆମେ ବି ଯାଉଛୁ।
ଉଡୁପି ମଠ ଯୋଉ ବୁଢ଼ା ମରିନଥିଲା, ମୋଦି ହେରିକା ଆସିଥିଲେ।
ହଁ, ଏଇ କୃଷ୍ଣ ମଠଟା।
ସିଆଡ଼େ ଗଲେ କନ୍ୟାକୁମାରୀ, ଇଆଡ଼େ ଗଲେ ମୁମ୍ବାଇ, ଗୋଆ।
ପଛକୁ ଇଆଡ଼େ କନ୍ୟାକୁମାରୀ, ବାସ୍ ପଛକୁ ହେଲା ଇଏ ମୁମ୍ବାଇ।
ଗୋଆ।
ଗୋଆ ତ ଆମର ପାଖ ଏଇଠୁ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ସେଇ ଗାଁରେ, ମୋଟୁ ଗାଁ। ତ ମୋଟୁ ଗାଁରେ ଏବେ ଆମେ ଯାଉଛୁ। ତ ଏଇଟା ହେଲା ଗୋଟେ ସୋସାଇଟି। ଆକ୍ଚୁଆଲି ଏରିଆରେ ଯେଉଁ ବାଇଗଣଟା ମିଳୁଛି। ରାଜୁ ଭାଇ ଆସ, ହାଏ।
ଆକ୍ଚୁଆଲି ଏଇ ଏରିଆରେ ଯେଉଁ ବାଇଗଣଟା, ଆକ୍ଚୁଆଲି ଯେଉଁ ମଟୁ ଗାଁରେ ଯେଉଁ ଆକ୍ଚୁଆଲି ବାଇଗଣଟା ଉଡ଼ୁପିର ଫେମସ୍ ବାଇଗଣଟା, କେବଳ ଏଇ ଏରିଆରେ ହିଁ ସେଇଟା ଚାଷ କରାହେଉଛି। ତାଙ୍କର ଗୋଟେ ଅଛି, ଯେଉଁମାନଙ୍କୁ ଦିଆହେଉଛି, କେବଳ ଏଇ ଏରିଆର ଲୋକମାନେ ହିଁ କେବଳ କରିପାରୁଛନ୍ତି। ଏଇ ଗାଁର ମାଟିରେ ହିଁ କେବଳ ହେଇପାରୁଛି, ବାହାର ଲୋକଙ୍କୁ କେତେ ଦେଉନାହାନ୍ତି। ତ ଏଇଟା ଗୋଟେ ସୋସାଇଟି, ଯେଉଁମାନେ ଚାଷ କରୁଛନ୍ତି ଆଣିକି ଏଠି ଦେଉଛନ୍ତି। ଦେଲା ପରେ ତାପରେ ଏଇଠୁ ସେଲ୍ ହେଉଛି, ଲୋକ ନେଉଛନ୍ତି। ତ ଦେଖିପାରୁଥିବେ ବାଇଗଣ। ମମି କ'ଣ ପାଇଁ କଲ୍ କରୁଛି? ବାଇଗଣରେ ଷ୍ଟିକର ଲାଗିଛି।
କଣ କହୁଛି?
କେଜାଣି କ'ଣ କଥା ହବ।
ହ୍ୟାଲୋ।
ଦେଖିପାରୁଥିବେ ବାଇଗଣ।
ନା ନା, ମୋ ଦରକାର ନାହିଁ।
ଏ ବାଇଗଣ ସ୍ପେଶାଲ ବାଇଗଣ, ଷ୍ଟିକର ବି ଲାଗିକି ଆସୁଛି। ଯେମିତି ଆପଣ ଦେଖିପାରୁଥିବେ, ଆମ ଭୁବନେଶ୍ୱରରେ ଯେମିତି ଆପୋଲୋ ରହୁଛି,
ବଡ଼ ବାଇଗଣ ଗୁଡ଼ା।
ତାର ସବୁ ପ୍ରାଇସ୍ ରହୁଛି, ହୋଲସେଲ୍ ରେଟ୍ ରହୁଛି, ରିଟେଲ୍ ରେଟ୍ ରହୁଛି। ଆପଣ ଯଦି ଧର ଅଧିକ ନେବେ, ଅଧିକ ସେ ହିସାବରେ ପ୍ୟାକିଂ ବି ହେଉଛି।
ସେଇଠି ଗଦା ହେଇଛି ବାଇଗଣ ପୁରା ଫାର୍ମିଂ।
ତ ଆମର ଏବେ ନେଉଛୁ। ତ ଦେଖିପାରୁଥିବେ
କେତେ ସାରା ବାଇଗଣ।
ବାଇଗଣ। ଏଇଟା କେବଳ ଏଠାର ହିଁ ଫେମସ୍। ତ ଏଠି ଲୋକ ଅଛନ୍ତି, ପ୍ୟାକିଂ କରୁଛନ୍ତି, ଯାହାର ଅର୍ଡ଼ର ଥିବ ତାଙ୍କୁ ଯାଉଛି।
ସବୁ ବାଇଗଣ
ସ୍ପେଶିଆଲ।
ବସ୍ତା ଭରିକି ଛାଡୁଛନ୍ତି।
ବସ୍ତା ଭରିକି ଛାଡ଼ୁଛନ୍ତି। ତୁ ନେଇଯିବୁ କି? ଏତିକି ଖାଇପାରିବୁ? ତ ଖାଉନୁ ବାଇଗଣ?
ଭଲ ହିଁ ଲାଗିବନି।
ଭଲ ଲାଗେନି? ଖାଇଲେ ଭଲ ଲାଗିବ ନା ଆଉ। ଆମର ଏବେ କିଣା ସରିଗଲା। ଆମ ପୁଅ ଏକା ବୋହି ବୋହି ନେଇକି ଆସୁଛନ୍ତି। ପ୍ରାଇସ୍ ବହୁତ ଭଲ ଅଛି। କେତେ? 80 ଟଙ୍କା କିଲୋ ନା? ଏଠି 80 ଟଙ୍କା। ବାହାରେ ନେଇ ବିକିଲେ, ଆମର ସେପଟରେ ଏପଟରେ ବିକିଲେ କେତେ ବିକିବେ?
150।
150।
ମଣିପାଲିରେ 150।
କେତେ ୱେଷ୍ଟେଜ୍ ହେଉଛି ତାଙ୍କର। ଆରଥରକ ଆଇଥିଲେ, ଏଇଠୁ ନେଇକି ଗଲେ ମଞ୍ଜି, କିଛି କାମ ହେଲା ନାହିଁ।
ଏଇରା ବୋଧେ ମଞ୍ଜି ପାଇଁ ପକେଇଛନ୍ତି
ବୋଧେ।
କଣ କରିବେ ପଚିଗଲେ।
ତ ଏଇଠୁ ଆସିକି ନେଇଯିବେ ବସ୍ତା ବସ୍ତାରେ, 80 କିଲୋ ଟଙ୍କାରେ ନେଇଯିବେ। ନେଇକି ଦୋକାନ ଫୋକାନ ଯେଉଁ ବିକୁଛନ୍ତି 150 ଟଙ୍କାରେ। ଆପଣ ଦେଖିପାରୁଥିବେ ଷ୍ଟିକର କେମିତି ଲାଗିଥିଲା। ଏଟା ହେଲା ସ୍ପେଶାଲ। ଏଇ ଗାଁରେ ହିଁ କେବଳ ଏଇଟା ମିଳୁଛି, ମାନେ ଏଇଠୁ ହିଁ ଯାଉଛି। ତ ଏଇ ଗାଁରେ ହିଁ ସେଇ ବାଇଗଣଟା ଫେମସ୍, ସେଥିପାଇଁ କହୁଛନ୍ତି ଉଡ଼ୁପିର ଏଇଟା ଗୋଟେ ଗାଁ, ମଟୁ ଗାଁ।
ଆଗରେ ତା ବିଲଟା ଦେଖେଇବୁ କୋଉଠି ଚାଷ ହଉଛି।
ତ ମଟୁ ଗାଁ, ଉଡ଼ୁପି ମଟୁ ସ୍ପେଶିଆଲ ବାଇଗଣ, ବାଇଙ୍ଗନା ସ୍ପେଶିଆଲ। ତ ଏଇଠି ତ ଏବେ କେଉଁଠି ଚାଷ ନାହିଁ। ଆଇଲା ବେଳକୁ ବାଟରେ ଗୋଟେ ଜାଗାରେ ଦେଖା ହେଇଥିଲା, ଗଲାବେଳେ ଦେଖେଇବି ବୋଧେ। ଏଇ ଆଗରେ ଏଇ ଯେଉଁ ଗ୍ରୀନ୍ଟା ନା, ଏଇ ଯେଉଁ ଗ୍ରୀନ୍ଟା ବନ୍ଧା ହେଇଛି, ସେଇଠି ଯିବା ତ ବୁଲେଇ ଦେବ, ଦେଖିଦେବ। ତ ଆପଣଙ୍କୁ ମୁଁ ଦେଖେଇବି ଯେଉଁ ଚାଷ କରାହେଉଛି ଆଗରେ। ଷ୍ଟେ ଟ୍ୟୁନ୍। ଏଇଟା ନା ଆମେ ଯେଉଁ ପୂର୍ବ ଥରକ ଆସିଥିଲେ, ଏଇ ବ୍ରିଜଟା କାମ ଚାଲିଥିଲା ନା?
ହଁ, ସିଙ୍ଗିଲ ବ୍ରିଜଟା।
ଦେଖିପାରୁଛୁ, ଏପଟରେ ଏତେ ଜଣା ପଡୁନି। ଆରପଟେ ଯେଉଁ ବ୍ରିଜଟା ଦେଖାଯାଉଛି, ଏଇଟା ସିଙ୍ଗଲ ବ୍ରିଜ ଥିଲା, ଆମେ ଏଇପଟେ ଆସୁଥିଲୁ। ଏବେ ଏଇଟା ଆମେ ଏଇପଟେ ଆସିକି ଏଇପଟେ ଦେଇକି ସେଇଠି ବାହାରୁଥିଲେ ନା। ଏବେ ବଡ଼ ବ୍ରିଜ କରିଦେଇଛି, ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଆଉ
ଏ କେଡେ ବଡ ଏଟା, କଣଟା ଟ୍ରେନ? କେଡେ ବଡ ହେଇଛି
ନଦୀ ଏଇଟା ଗୋଟେ ବ୍ରିଜଟା ପରା।
କେଡେ କେଡେ ହେଇଛି।
ଓହୋ, ରୋଡ କାମ ଚାଲିଛି ନା?
ଏଇଠି ମାଟିଟା ତ ଏଠି ମଟୁ।
କୋଉଟା? ହଁ, ସମୁଦ୍ର ମାନେ ଏଇ ଗାଁରେ ହିଁ କେବଳ ସ୍ପେଶାଲ ଏଇଟା ହେଇପାରୁଛି ନା, ଆଉ କୋଉଠି ହେଇପାରୁନି?
ସମୁଦ୍ର ସାଇଡ ମାଟିରେ, ଏଇ ମାଟିରେ ସେ ଗୁଳାଟା ହଉଛି ମାଟି।
ହୁଁ।
ସେଥିପାଇଁ ବାଇଗଣଟାକୁ ଏଠି ଗୁଳା କହୁଛନ୍ତି ଦେଖି ବାପ ସେଇଗୁଡ଼ା ହଉଛି କ୍ଷେତ ତାର।
ଏଇ ରାଇଟ୍ ସାଇଡ୍ରେ ବି ବନାଉନି କି?
ହଁ, ରାଇଟ୍ ସାଇଡ୍।
ତ ଦେଖିପାରୁଥିବେ ଏଇଠି ଚାଷ ଯୋଉ ହେଇଛି, ବାଇଗଣ ଗଛ ଗୁଡ଼ା ଏଇଠି। ଏପଟେ ବି ହେଇଛି, ଏପଟେ ବି ଚାଲିଛି।
ଏଇପଟେ ଅଛି, ବାପଟେ ଅଛି।
ଗୁଳା, ହାଁ, ପୁରା ଗୁଳା ଗୁଳା ବାଇଗଣ ଗୁଡ଼ା ଏଇଠି ଚାଲିଛି, ଦେଖନ୍ତୁ।
ଏଟା କଣଟା ଦେଖିଲ? ଏପଟେ ଦେଖା ବିକ୍ରମ, ଏପଟେ ଦେଖା।
ଏଇପଟେ ବି ଦେଖ, ସେଇ ସେମ୍।
ଦେଖନ୍ତୁ ଚାଷ ତାଙ୍କର ଗୋଟେ ସ୍ପେଶାଲ ଏଇଟା ପୁରା ବନା ହଉଛି ଏଥିରେ।
ଆଗଟା ଏମିତି ଥିବ, ତାପରେ ଏମିତି ହେଇଯିବ,
ଏଇଟା ଛୋଟ, ଏଟା ତାର ଟିକେ ବଡ଼। ଆଉ
ତାପରେ ସେଟା ସେମିତି ହେଇଯିବ।
ଏଇ
ଏଇଟା ହେଲା ସ୍ପେଶାଲ ଏଇ ଗାଁଟା, ଏଇ ଗାଁର ଏଇଟା ହିଁ ଖାସିୟତ। ଏଇ ବାଇଗଣ ଏଇଠି ବନୁଛି, ଏଇଠୁ ତାପରେ ଯାଉଛି, ଏଇଠୁ ତାପରେ ବାହାରକୁ ସେଲ୍ କରାହେଉଛି।
ଏଇଟା ବାହାରକୁ ବି ପଠା ହଉଛି, ଇଣ୍ଡିଆ ବାହାରକୁ,
ସେ ଯୋଉ ଆମେ ଯୋଉ ଯାଇଥିଲୁ, ଯୋଉ ସୋସାଇଟିରୁ ଆମେ ଆଣିଲୁ ବାଇଗଣ,
ଇଣ୍ଡିଆ ବାହାରକୁ ବି ପଠା ହଉଛି,
ଇଣ୍ଡିଆ ବାହାରକୁ ଯାଉଛି ନା
ଏକ୍ସପୋର୍ଟ କରି।
ପୁରା। ଯୋଉ ଭଳିଆ ଆପଣ ଦେଖିପାରୁଥିବେ, ଆମର ଯେମିତି ଭୁବନେଶ୍ୱରରେ ଆପୋଲ ହେରିକା କିଣା ହେଉଛି, ଗୋଟେ ଗୋଟେ ଆପୋଲ ଯେମିତି ଷ୍ଟିକର ଲାଗିକି ଆଉଛି, ଯୋଉ ସ୍ପେଶାଲ ଯେମିତି ଟାଇପ୍ର, ଏଇଟା ବି ସେଇଭଳିଆ ବାଇଗଣର ଏଥିରେ ଷ୍ଟିକର ଲାଗିକି ଆସୁଛି। ତ ଷ୍ଟିକର ଲାଗିଥିଲେ ଜାଣିପାରିବ ଏଇଟା ହେଲା ସ୍ପେଶାଲ ଉଡୁପିର ମଟୁଗୁଲା। ଗାଁ ହେଲା ମଟୁ। ଏଇ ଗାଁରୁ ଆସିଲା ପରେ ଗୋଟେ ବ୍ୟୁଟିଫୁଲ ଭ୍ୟୁ ଆପଣଙ୍କୁ ଦେଖେଇ ଦଉଛି, ଆଉ ଅଲମୋଷ୍ଟ ଦେଖିପାରୁଥିବେ,
Almost like Goa, feel like.
Feeling like Goa. ଏପଟର ସି ବିଚ୍ ହିଁ ଦେଖି ଦେଖି ଆପଣ ଇଏ ହେଇଯିବେ। ଅଲମୋଷ୍ଟ ଗୋଆ ଏଇଠୁ 300 କିଲୋମିଟର ଦୂର ହେଲେ ବି ଗୋଆର ଫିଲ୍ ହିଁ ଆପଣ କରିବେ ଏପଟେ। ତ ଆପଣ ଦେଖିପାରୁଥିବେ ସି ବିଚ୍। ଗାଡ଼ି ଏବେ ପାର୍କିଂ କରିଦେବୁ, ପାର୍କିଂ କରିଦେଇକି ଆପଣଙ୍କୁ ନେଇକି ଦେଖେଇବି। ଗାଡ଼ି ପାର୍କିଂ ହେଇଗଲା। ଆମେ ଆସିଲୁ ବର୍ତ୍ତମାନ ଏକା ହେଭି ଏକ୍ସାଇଟେଡ଼ ଚାଲିଛି ଆମର ହିରୋ। ସିଏ ଏକ୍ସାଇଟେଡ଼ ଖେଳିବ ବୋଲି ପ୍ୟାଣ୍ଟ ଫ୍ୟାଣ୍ଟ ନେଇକି ପଳେଇ ଆସିଲା, କିନ୍ତୁ ଭୁଲି ଯାଇଛି। ଓ ତ ଦେଖିପାରୁଥିବେ କେମିତିଆ ଭ୍ୟୁ ଆପଣଙ୍କୁ। ଅଲମୋଷ୍ଟ ପୁରୀ ସମୁଦ୍ର, ଗୋଆ ସି ବିଚ୍ ସବୁ ଏଇଟା ହେଲା। ଏଥିରେ ସବୁ ମାନେ ଯେତେ ବାଟ ବୁଲିବେ ସବୁ ଗୋଟେ ଗୋଟେ ସି ବିଚ୍ ଅଛି। ତ ଏଇ ବର୍ତ୍ତମାନ ଏକା ଯେଉଁ ପର୍ଟିକୁଲାର ଏବେ ଯେଉଁ ବିଚ୍ ଯାଇଛୁ, ଏଇଟା ହେଲା ମଟୁ ବିଚ୍। ଯେହେତୁ ଗାଁଟା ପାଖ, ପଛରେ ଯେଉଁ ଗାଁ ଦେଖିପାରୁଥିବେ ଭ୍ୟୁ, ଏଇଟା ହେଲା ସମୁଦ୍ର, ଏଇଟା ପଛରେ ନଡ଼ିଆ ଗଛ ଲାଇନ୍ ଲାଗିଛି। ଓ ଭିତରକୁ ଯାଆନି ବେଶୀ,
ଆରେ ଏଠି ତ ପାଣି ବି ଆସେନି।
ବେଶୀ ଯାଆନି ଭିତରକୁ, ପ୍ୟାଣ୍ଟ ଟେକେ। ଦେଖିପାରୁଥିବେ ଲୋକ ଏନ୍ଜୟ କରୁଛନ୍ତି, ଏନ୍ଜୟ।
ଓ, ଏଇଠି ପାଣି ବାହାରୁଛି।
ଆମେ ଲାଷ୍ଟ ଟାଇମ୍ ଆସିଥିଲେ ରାଜୁ ହେରିକା ଯୋଉ ଲକୁ ହେରିକା ଆସିଥିଲେ ନା କ'ଣ, ସେଟା କୋଉ ବିଚ୍ ସେଟା? ନା, ଲାଷ୍ଟ ଟାଇମ୍ ଯାଇଥିଲେ ଏଠି ବୁଆ ଯୋଉ ସେଟା କ'ଣଟା, ମାଲପେ ବିଚ୍ ଯାଇଥିଲେ। ତ ମାଲପେ ବିଚ୍ ପରେ ନେକ୍ସଟ ଏଠିକି ଆସିଲୁ। କେତେ ଶାମୁକା ଛୁଆବେଳେ ଏଗୁଡ଼ାକୁ ଧରିକି ଆମେ ବହୁତ ଖେଳୁଥିଲୁ। बचपन गया, शरारत भी चला गया। ଆମେ ଏଇଠି ବର୍ତ୍ତମାନ ଏଇକା ପୁଅ ରାଜୁ ହେରିକା ଏଇଠି ଅଛନ୍ତି, ଭାଇ ସେଇଠି ବସିଛନ୍ତି। ତ ଦେଖିପାରୁଥିବେ ଏଇଟା ଗୋଟେ ମଝିରେ ଗୋଟେ ପୁରା ପାହାଡ଼ ଭଳିଆ ହେଇକି ଅଛି, ତା ସାଇଡ଼୍ ପୁରା ଛୋଟିଆ ଆଇଲ୍ୟାଣ୍ଡ ଟାଇପ୍ର। ହଉ, ଷ୍ଟେ ଟ୍ୟୁନ୍। ସି ବିଚ୍ ଆସିଲେ ୟାର ଖୁସି କହିଲେ ନ ସରେ। ରସି ଓଦା ହେଲାଣି ପ୍ୟାଣ୍ଟ ଫ୍ୟାଣ୍ଟ।
ତ ହଉ ନା, ବିଚରେ କଣ ହବ?
ବିଚ୍ରେ ଆଇଛି ଏକ୍ସାଇଟେଡ଼ରେ ଯେମିତି ହବୁ, ଓଦା ହେଲେ ଥଣ୍ଡା ହବ। ଭିତରକୁ ଯାଆନି ବେଶୀ, ଏଇଠିକି ଆ, ଏଇଠି ଖେଳେ ରସି।
କଣ ଏଇଟା?
ତ ଆମେ ଏପଟେ ବୁଲାବୁଲି କରି ଖେଳିବା ଭିତରେ ଭାଇ ଆମର ଯାହା ହଉ ବସିକି ଗୋଟେ ବନେଇଛନ୍ତି। ଦୀପ ଜଳୁଛି, ଗଣେଶ ହେଇଛି, ହାପି ଦିୱାଲି।
Nice art artist. ଏଠି ଆସିଲୁ ଟିକେ ଏବେ ଟି ପିଆ ହେଲା। ଭାଇ ପିଇଲେ ଆମର। ଭାଇ, କ'ଣ ଚା ନା ତମର? ଏଇଟା ଲେମନ୍ ଟି। ତମମାନେ କ'ଣ ପିଇବ? ଭାଇ ପିଇଲେ ଚା, ମୁଁ ପିଇଲି ଲେମନ୍ ଟି। ତମେ କଫି ବି ଅଛି। ହାଁ, କ'ଣ ହେଲା? କଙ୍କଡ଼ା ଧଇଲୁ? କଙ୍କଡ଼ା ଧଇଲୁ?
ନାଇଁ,
ଠିକ୍ ଅଛି, ଆମେ ଏବେ ଚା ପିଇ ଦେଇକି ବାହାରୁଛୁ। ଏଇ ରୋଡ଼ରେ ଆଗକୁ ଆଗକୁ ଯିବୁ, ଆପଣଙ୍କୁ ଦେଖେଇବି ମୁଁ ଆଉ ଭ୍ୟୁ କେମିତି କ'ଣ ମିଳୁଛି। ଯଦି ଲାଇଟ୍ ରହିଥିବ ତ ମୁଁ ଆପଣଙ୍କୁ ଦେଖେଇବି।
କ'ଣ କହିବୁ?
ବେଶୀ ବର୍ତ୍ତମାନ ଏବେ ଯାଉଛୁ ଆମେ ବାଏ ବାଏ ମୋଟୁ ନା କ'ଣ ବିଚ୍। ଖେଳି ଖେଳି ଓଦା ହେଇଗଲା ପୁରା। ତ ଗାଇଜ୍, ଆମେ ଏବେ ବାହାରିକି ଯାଉଛୁ।
ଖେଳିବାର ଭିଡ଼ିଓ କରୁଛୁ ନା ନାଇଁ?
ହଁ।
ୟସ୍ ଖେଳିବାର ଭିଡ଼ିଓ କରୁଛୁ ନା ନାଇଁ?
ହଁ। ତ ଦେଖିପାରୁଥିବେ, ଏପଟେ ଯାଉଛୁ ଆଗକୁ, ସେଇ ସି ବିଚ୍ର ଭ୍ୟୁଟା ଆଗକୁ ଆଗକୁ ଦେଖି। ଗଛ ଅଛି, ପଥର ଦେଖୁଛନ୍ତି।
ଆଗରେ ୟସ୍ର ବାର୍ଥଡେ ବିଚ୍ ବି ଅଛି।
ଆଗରେ କି ସେଟା ପଛରେ ନା?
ଆଗରେ।
ଆଉ ଆଗରେ କି? ଦେଖିପାରୁଥିବେ, ପୁରା ରହିଯାଉଛି ପଥର ପଥର। ଏଇ ବିଚ୍ଟା ଯୋଉ ଷ୍ଟାର୍ଟ ଅଛି, ସେଟା କ'ଣ ହବ?
ଏଟା ହଉଛି ୟସ୍ ବାର୍ଥଡେ ବିଚ୍।
ୟସ୍ର ବାର୍ଥଡେ ସେଲିବ୍ରେସନ ଏଇଠି ହେଇଥିଲା ନା କ'ଣ? ପଦୁକରେ ବିଚ୍। ଏଇଠି ତ ଏଇଠି ବସୁଥିଲୁ।
ଆଉ ଟିକେ ଆଗରେ ଯୋଉ ଇଏ ସିନ୍ଟା ହେଇଥିଲା, ଆପଣମାନେ ଦେଖିଥିବେ, ଯୋଉ କ'ଣ ଏଇଟା?
ଯୋଉ ଲାଇଟ୍ ବାହାରିଥିଲା ନା?
ନା, KGF 2 ଦେଖିଛ?
ହଁ।
ଏଟା ଦୁବାଇ ସିନ୍ ଗୋଟେ କରିକି ଦେଖାଇ ନଥିଲା?
ହଁ।
କାର ମଝିରେ ବୁଲୁଥିବେ ସମୁଦ୍ର ପାଖରେ।
ବାସ୍, ଏଇ ଜାଗାରେ।
ସେଇଟା ହଉଛି ଆଗରେ ପଦୁକରେ ବିଚ୍ ରେ ସେଇଟା ସୁଟିଂ ହେଇଥିଲା KGF।
ଆଚ୍ଛା, KGF 2 ର ସୁଟିଂଟା ଏଠି ହେଇଥିଲା ତାହେଲେ।
ଜଷ୍ଟ ଆଉ ଟିକେ ଆଗରେ।
ଓହୋ, ହଁ, ସେ ଯୋଉ ଗୁଳି ଖାଇଲା ପରେ।
ହଁ, ଯୋଉ ଦୁବାଇ ସିନ୍ କହିକି ସମୁଦ୍ର ପାଖରେ କାର ବୁଲୁନଥିବ?
ଏ ଯୋଉ ଆସିଥିବ। ବାସ୍ ବାସ୍।
ସେଇ ସିନ୍ଟା ଏଇଟା।
ହଁ।
ଯୋଉ ଆମେ ଯୋଉ ଗୋଟେ ଥର ଯାଇଥିଲେ ପାର୍ଟି କରିବାକୁ,
ହଁ।
ସେଇଟା ହଉଛି ପଦୁକରେ ବିଚ୍।
ଆଚ୍ଛା, ହଁ।
କର।
ଏଇଠି କୋଉଠି ଗୋଟେ ଗାଡ଼ି ରଖୁ ତାର ଆମେ ଇଏ ଆଗରେ ନା ପଛରେ?
ଭଲ ହେଇକି।
ତ ଲୋକ ଭ୍ୟୁଟା ବି ମସ୍ତ ଅଛି କିନ୍ତୁ ଦେଖିପାରୁଥିବେ ଭ୍ୟୁ ମଝିରେ ମଝିରେ ଏମିତି ହେଇଥିଲା। ୟସର ବାର୍ଥଡେଟା ଏଇଠି ସେଲିବ୍ରେସନ ହେଇଥିଲା ନା କ'ଣ?
ତୁ ଖାଲି
ତତେ କିଏ ଦେଖୁଛି କି ଖାଲି ଦେହରେ ବାହାରିଲେ? ଖେଳି ଖେଳି ତ ଓଦା ହଁ।
ହଁ, ବଢିଆ ଦେଖାଯାଉଛି ସିନ୍ଟା। ସିନେରୀଟା ଗୋଟେ ନାଙ୍ଗା ମାର୍କା ହେଇଛି।
ଏଇଥିରେ ଖାଲି ଫଟୋ ସୁଟ୍ କରିବା ମଜା ଲାଗିବ, କିନ୍ତୁ ଲାଇଟ୍ଟା ଭଲ ଆସିବାର ଅଛି। ହେ ଅଛି ଦେଖିକି।
ଏମିତି କହିଲେ ଏମିତି ଯାଉଛି, କଙ୍କଡ଼ା ବାହାରିବ ଗୋଟେ।
ତ ଦେଖିପାରୁଥିବେ ଭ୍ୟୁଟା କେମିତି କ'ଣ ଲାଗୁଛି। ଆପଣ ଦେଖିକି କମେଣ୍ଟ କରି ଜରୁର କହେଙ୍ଗେ ଆପ ଜଲ୍ଦି ସେ। ଦେଖୁ ଦେଖୁ ଯଦି ଭଲ ଲାଗିବ ଭ୍ୟୁଟା, କେମିତି ଲାଗୁଛି ଆକ୍ଚୁଆଲି ଭ୍ୟୁଟା କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ ଦେଖନ୍ତୁ, କଙ୍କଡ଼ା ଫଙ୍କଡ଼ା ଏଇଠି ମରିକି ପଡ଼ିଛନ୍ତି। ଜୋରରେ ବର୍ଷା ଫର୍ଷା ହେଲେ ପାଣି ବୋଧେ ଅଧିକ ଉଠିଗଲେ ଏଇପଟେ ପଳେଇ ଆସୁଛି କଙ୍କଡ଼ା ଗୁଡ଼ା। ଯାହା କୁହନ୍ତି, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା ଭ୍ୟୁଟା। ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟ କରିକି ପୁରା ଜଣେଇଦେବେ ତ ମୁଁ ଜାଣିବି।
ଏଇ କଙ୍କଡ଼ା ମରିକି ପଡିଛି।
ଦେଖିପାରୁଥିବେ।
ଏଇ ଶଙ୍ଖ।
ଶଙ୍ଖ ହଉ।
ଏଇ।
ମାଛ ମାଲପେ ପୋର୍ଟଟା ଯୋଉ
କ'ଣଟା ଏଇଟା?
ମାଲପେ ହାର୍ବର, ଏଠି ଯୋଉ ମାଛ ମାରିବାକୁ ଯୋଉ ଯାଆନ୍ତିନି, ସେପଟ ମାଛ ମାରିବାକୁ ଯୋଉ ଯାଆନ୍ତି, ଏଇଠୁ ସବୁ ଯାଆନ୍ତି।
ହୁଁ। ହୁଁ। ଏ ବାଁ ପଟା ହାର୍ବରଟା ନା?
ହଁ, ଏଇଠୁ ସବୁ ଯିବେ ଟ୍ରଲରରେ। ସେଟା ବନ୍ଦ କରିଦେ, ସେପଟଟା ଦେଖ, ବର୍ତ୍ତମାନ ବ୍ରିଜଟା ଦେଖ।
ହୁଁ। ଏଇଠି ସବୁ ଯାକ ବୋଟ୍ ଲାଗିଛି।
ହାର୍ବର
ଯଦି ଦେଖିପାରୁଥିବେ, ଆପଣ ଦେଖାଯାଉଥିବ ନା ନାହିଁ, ଫିର୍ ବି ଏଠି ସବୁ ଆକ୍ଚୁଆଲି ବୋଟ୍ ଗୁଡ଼ା ଲାଗିଛି। ହାର୍ବରଟା ଏଇଟା। ଏଥିରୁ ସବୁ ଆସେ ମାଛ ଫାଛ ସବୁ, ଯେତିକି ଯୁଆଡ଼ୁ ଆସିବ ବାହାରୁ ଏଇଠୁ ଆସିବ।
ବାହାରୁ ମାନେ ଏଇଠୁ ଯାଆନ୍ତି 10 ଦିନ 15 ଦିନ ପାଇଁ ମାରିବାକୁ ଯିବେ।
ଏମାନେ ବି ଯାଆନ୍ତି, ପ୍ଲସ୍ ବାହାରୁ ବି ଆସନ୍ତି ନା।
ମାଛ ମାରିବାକୁ ଯେତେବେଳେ ଯିବେ ଏଇଠୁ ଯିବେ। ତା ବ୍ରିଜଟା ଏଇଟା ଗୋଟେ ନଦୀଟା, ଆଉ ସେପଟ ଲେଫ୍ଟ ସାଇଡ଼ରେ ଆଠୁ ଆହୁରି ସେପଟକୁ ସମୁଦ୍ରଟା।
ସମୁଦ୍ର ନଦୀଟା ମିଶି ଯାଇଛି।
ଆଉ ଏଇଠୁ ଆଗରେ ମିଶିଛି ନଦୀ ଆଉ ସମୁଦ୍ର ମିଶିଛି ତାରପଟଟା। ତ ଆପଣଙ୍କୁ ତ ଏବେ କିଛି ଦେଖାଯାଉନଥିବ, ରାତିରେ ନେକ୍ସଟ ଟାଇମ୍ କେବେ ଆସିଲେ ଆପଣଙ୍କୁ ବହୁତ ଭଲ ଭାବରେ ଦେଖେଇବି, ଜାଣିପାରିବେ।
ଏ ତଳେ ବୋଟ ଅଛି, ଏଇ ତଳେ ତଳେ।
ସେଇଠି ଆଗଟା ଦେଖିବା।
ସେଇପଟେ ଦେଇକି ଯିବା, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଦେଖନ୍ତୁ ବୋଟ୍ ଗୁଡ଼ା ଗୁଡ଼ା ଟ୍ରଲର ଗୁଡ଼ା ସବୁ ଯୋଉଟା କ'ଣ ଥିବ ରିପେୟାର ବି ହେଉଛି ଏଇଠି।
ଟଲର।
ଦେଖିପାରୁଥିବେ କେଡ଼େ କେଡ଼େ ହେଇଛି ଟ୍ରଲର ଗୁଡ଼ା। ଗୋଟେ ଜଙ୍ଗଲ ହେଇଗଲାଣି ଗୋଟେ ଗୋଟେ ରହି ରହି, ବୋଟ୍ ହଉ ଟ୍ରଲର ହଉ।
ଏଇ ଦେଖ କେତେ ଦୂର ଅଛି, କେତେ ଲାଗିଛି।
ଏଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ କେମିତି ଲାଇନ୍ ଲାଇନ୍ ହେଇକି ଲାଗିଛି।
ଆଗଟା ଥୁଆ ହେଇଛି।
ଏଟା ସବୁ ଥିବ, ତାଙ୍କର ସବୁ ଟାଇମ୍ ଅଛି ନା କେବେ କେବେ ସବୁ ବାହାରିବେ। ଦେଖନ୍ତୁ କେତେ ମାତ୍ରାରେ ରଖା ହେଇଛି, ଆପଣ ଜଣା ପଡୁଥିବ ନା ନାହିଁ, ଲାଇଟ୍ ମାରିଲେ ବି ଦେଖାଯିବନି।
ହଁ, ଯାଉଛି ଆଉ।
ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଲାଗିଛି ଟ୍ରଲର ଗୁଡ଼ା, ଡିଜାଇନ ଡିଜାଇନ ପାଣି ଷ୍ଟାର୍ଟ।
ଏଇଠୁ ପାଣି ଷ୍ଟାର୍ଟ, ପାଣି ଏଇଠୁ ଷ୍ଟାର୍ଟ।
ଦେଖନ୍ତୁ କେଡ଼େ କେଡ଼େ ହେଇଛି।
ଦେଖୁଛ, ଏଇଠି ପାଣି ଷ୍ଟାର୍ଟ ତ ଏଇଠି।
ଏଇ ଏରିଆରେ ଗଲାବେଳକୁ ଖାଲି ମାଛ ମାଛ ସ୍ମେଲ୍।
ଏଇଠି ପା ମାଛ ମାର୍କେଟ।
ଏଇଟା ସରିଗଲା ନା? ଏଇଠି ଦେଖିପାରୁଥିବେ ମାଛ ଜାଲି ହେରିକା ଯୋଉ ଧରିବା ପାଇଁ ତାଙ୍କର ସେଇଠି ବନଉଛନ୍ତି ରାଇଟ୍ ସାଇଡ଼୍ରେ।
କେତେ ମାତ୍ରାରେ ଚାଲିଛି ନା।
ଚାଲ।
ମୁଁ ଏଇନା ଯିବି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଫାଇନାଲି ଘର ପାଖରେ ତଳେ
ତୁ ଓଦା ହେଇଛୁ, ଘରକୁ ଯା।
ଡାଇରେକ୍ଟ ଘରକୁ ଯା, ରନିଂ ମନିଂ
ପାର୍କିଂରେ।
ହଁ,
ଛନିଂ ହନା, ଘରକୁ ଯାଇକି ଗାଧା।
ଘରୁ ଯାଇ
ପାଣି ବୋତଲ ତୋର ଧରେ, ଚାଲ।
ଫାଇନାଲି ପାର୍କିଂ ହେଇଯାଇଛି। ଓ ଇଭିନିଂ ୱାର୍କ ଚାଲିଛି କି? ଦିଦିମାନଙ୍କର ଇଭିନିଂ ୱାର୍କ ଚାଲିଛି। କେତେ ରାଉଣ୍ଡ ହେଲାଣି?
ମୁଁ ଏଇନା ଆସୁଛି ରନିଂ କରି। ଏଇ, ମୁଁ ଏଇନା ଆସୁଛି।
108 ହେଲେ ପଳେଇ ଆସିବ, ହେଲା।
କେତେ ହେଲେ? କେତେ ହେଲେ? କିଏ କିଏ ଆଇରନ୍ କରୁଛି ମୋ ପୁଅ? କାହିଁକି ଆଇରନ୍ କରିଦେଲୁ ବାବା? ଶୁଣ,
ଆଇରନ୍ କରୁଛୁ?
କଲୁ କଲୁ, କେମିତି ଆଇରନ୍ କରୁଛୁ?
ଆରେ
ହଁ, ଆଇରନ୍ କରିଦଉଛି।
ଏଟା ଖୋଲିଦିଅ।
ସେପଟେ ସେପଟେ ଦେଖ।
ଆରେ କିଏ ଗୋଟେ ଏଟା।
ଡୁଗୁ, ଆଇରନ୍ କରିଦେ, ଆଇରନ୍ କରିଦେ, ଆଇରନ୍ କରିଦେ। କେମିତି ଆଇରନ୍ କରୁଛି ମୋ ପୁଅ? ଆଇରନ୍ କରୁଛି। ମତେ କଣ ଶୁଭୁଛି? ଟିକେ ଟିକେ କରୁଛି।
ଓଲୋ।
ଧୀରେ ଧୀରେ ଡୁଗୁ, ଧୀରେ।
ଧୀରେ ମାଡ଼ ହବ।
ଡୁଗୁ କଣ କରୁଛି? ପେଁ ପେଁ ନାହିଁ ହେଠିରେ। କେମିତି ଘୋଡ଼ା ଏଇଠି, ହେଇଠି ଘୋଡ଼ା।
ପି ତ ନାଇଁ ଲୋ।
ଆର ଜୋତାଟା ଦେ, ଏଇଟା।
ହାଇ, ସେ ଜୋତା କାଇଁ?
ଆର ଜୋତା ଦେ।
ସେ ସୁ କୁଆଡ଼େ ଗଲା? ପେଁ ପେଁ ସୁ। ଡୁଗୁ ହାଇ, ଡୁଗୁ ହାଇ କରିଦେ। ଡୁଗୁ, ଡୁଗୁ ଏଇଠି, ଏଇଠି ଡୁଗୁ ଗଳିବ ଗଳିବ। ଡୁଗୁ ଏଇଠି ହାଇ। ଗଲା ଗଲା। ଡୁଗୁ କାଇଁ? ଡୁଗୁ କାଇଁ? ହେଇତା ଡୁଗୁ କାଇଁ? ଡୁଗୁ କାଇଁ? କାଇଁ ଡୁଗୁ? ଏଇତା ଡୁଗୁ କାଇଁ? ଡୁଗୁ କାଇଁ? ଡୁଗୁ ଏଇତା। ଆଜ୍ଞା, ନମ କରିଦେ, ନମ କରିଦେ, ନମ କରିଦେ। ହଁ, ନମ କରିଦେ। ଜୟ ଜଗନ୍ନାଥ। କଣ ଜୟ କ? ଜୟ ଜଗନ୍ନାଥ। ହଁ, ଲଗେଇଦେ, ଲଗେଇଦେ। ଉପୁ ଉପୁ ଉପୁ। କହ ଡୁଗୁ, କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜୟ।
ଆଇରନ୍ କରିଦେଲା ମୋ ପୁଅ, ଆଇରନ୍ କରିଦେଇଛି। ହଉ ହଉ। ତ ଗାଇଜ୍, ଆମେ ଏବେ ଫାଇନାଲି ଘରକୁ ଆସିକି ପହଞ୍ଚି ସାରିଲୁଣି। ସୋ ଯେତିକି ଯାହା ବୁଲା ହେଲା, ଯେତିକି ଦେଖା ହେଲା ତ ଦେଖେଇଦେଲି। Because ମନ ଟିକେ ରହିଗଲା ଯେ ଯଦି ଦିନ ହେଇଥାନ୍ତା, ଲାଇଟ୍ ଟିକେ ଥାନ୍ତା, ତାହେଲେ ଆପଣଙ୍କୁ ଯେଉଁ ଦେଖାଉଥିଲି ରାତିରେ, ଯେଉଁଟା ଆମର ଯେଉଁ ଦେଖାଉଥିଲି ଟ୍ରଲର ବଗେରା, ବୋଟ୍ ବଗେରା। ନେକ୍ସଟ ଟାଇମ୍ କେବେ ପ୍ଲାନିଂ କଲେ ଭାବିଛି ଦେଖେଇବି ଆପଣଙ୍କୁ ବହୁତ ଭଲ ଭାବରେ, ଦେଖିଲେ ଆପଣ ଜାଣିପାରିବେ। ସୋ ଆଗକୁ ଯେଉଁଠି ଯେଉଁଠି ମନେକର କିଛି ଭଲ ଭଲ ଜାଗା ଯଦି ଯାଇପାରିବି, ଆପଣଙ୍କୁ ଦେଖେଇବି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟେକ୍ କେୟାର।